ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ପ୍ରଥମ ନ୍ୟୁ ଭିଡ଼ିଓକୁ। ମୁଁ ଭିଡ଼ିଓ କରିବା ପାଇଁ ଆଗରୁ ବହୁତ ଥର ଚେଷ୍ଟା ବି କରୁଥିଲି, ଭାବୁ ବି ଥିଲି ଭିଡ଼ିଓ ବନେଇବି, ମୁଁ ଗୋଟେ ମୋ ନିଜର ଗୋଟେ ଆଇଡ଼ି ଖୋଲିବି ୟୁଟ୍ୟୁବରେ, କିନ୍ତୁ ସେମିତି କେବେ ବି କରିବାକୁ ମୋତେ ଟାଇମ୍ ହିଁ ମିଳିଲାନି। ଏବେ ବର୍ତ୍ତମାନ ପାଇଁ ଆଜି ମୁଁ ଶୋଇଥିଲି, ହଠାତ୍ କିନା ମନରେ ଭାବିଲି, ଚାଲ ଆଜି ଗୋଟେ ଦିନ ଟ୍ରାଏ କରି ଦେଖିବା କେମିତି ମୋ ଭିଡ଼ିଓଟା ହେଉଛି। ଏଡ଼ିଟିଂ କରିବି, ଟୋଟାଲ୍ ଭିଡ଼ିଓଟା ମୁଁ ଦେଖିବି। ଯଦି ମୋତେ ମୋ ଭିଡ଼ିଓଟା ଭଲ ଲାଗିଲା, ତାପରେ ମୁଁ ସବୁଆଡ଼କୁ ଛାଡ଼ିବି।
A few moments later.
ଆଉ କ'ଣ କହିବି? ଏଇଟା ଆଉ ଦେଖନ୍ତୁ, ଏଇଟା ଆମ ଘର ହେଉଛି। ଏଇଟା ଆମ ଘର, ମାନେ ଛାତ ପଡ଼ିନି, ଛାତ ପଡ଼ିବ ଆଗ ବର୍ଷ ଆଡ଼କୁ। ଆମ ଅଛି ପ୍ରୋଗ୍ରାମ୍ ପକେଇବାର, ଏଇଟା ପଡ଼ିନି। ଆମ ଘର ଆଗରେ ଦେଖ, ମହାଦେବ ଠିଆ ହେଇଛନ୍ତି, ମାନେ ମହାଦେବଙ୍କ ଭକ୍ତ ଷଣ୍ଢ ଠିଆ ହେଇଛନ୍ତି। ଆଉ ଆମ ଘର, ଆମର ଏଠି ବିଭିନ୍ନ ପ୍ରକାର ଗଛ, ପିଜୁଳି ଏଠି ଅଛି। ଆମର ଏଇ ପିଜୁଳି ଗଛ ଅଛି, ଆମର ଏଠି ଭଣ୍ଡା ଗଛ ବି ଅଛି, ଭଣ୍ଡା ଗଛ। ଆଉ ଏଠି ବେଲ ଗଛ ଅଛି, ଏଠି ଆମର ବେଲ ଗଛ ଅଛି। ଆଉ ଆମର ଦ୍ୱିତୀୟ କଥା ହେଉଛି କ'ଣ ଜାଣିଛ? ଏଇ ଯେଉଁ ଷଣ୍ଢକୁ ଦେଖୁଛ ନା, ଏଇ ଷଣ୍ଢ ପ୍ରତିଦିନ ସିଏ ରାତିରେ ଆସିବ, ଏଇଠି ଶୋଇବ। ତାର ଏଇଟା ହେଉଛି ଆମ ଘର ଦୁଆର ମୁହଁରେ, ଏଇଟା ତାଙ୍କର ତାର ଜାଗା, ଶୋଇବା ଜାଗା। ଆଉ ଦେଖ, ଚଢ଼େଇ କେମିତି ଉପରେ ସବୁ ଉଡ଼ୁଛନ୍ତି। ଆଉ ଆମ ଘର ତ ମୁଁ ବୁଲେଇକି ଦେଖାଉଛି। ଏଠି ମୋ ବୋଉ ପୋଇ ଗଛ ହେରା ଲଗେଇଛି, ପୋଇ ଗଛ। ଏପଟରେ ଆମର ସେ ପୋଇ ଗଛ ହେରା ଲାଗିଛି। ଏଠି ଆମର କେଇ ଜାଳ ବି ଥୁଆ ହେଇଛି। ଆଉ ଏପଟେ ସବୁ ଇଏ ସବୁ ଲାଗିଛି, ଜହ୍ନି ଗଛ ଲାଗିଛି, ତା ଦେହରେ ବି ପୋଇ ଗଛ ଅଛି, କଲରା ଗଛ ବି ଅଛି, ଦେଖିପାରୁଥିବେ। ଆଉ ଆମର ସଜନା ଗଛ ଏଇ ଆଗରେ ଦେଖିପାରୁଥିବେ, ସଜନା ଗଛ ବି ଅଛି, ସଜନା ଗଛ ବି ଅଛି। ଆଉ ଆମ ସାଇକେଲଟା ଦେଖ। ଆମର ବାଇକ୍ ଫାଇକ୍ କିଛି ବି ନାହିଁ। ଆମର ଏଇ ସାଇକେଲରେ ମୁଁ ଯୁଆଡ଼େ ବି ଯାଏ, ମୁଁ ଏଇ ସାଇକେଲ ନେଇଯାଏ। ଆଉ ଅତି ଦୂର ବାଟ ହେଲା କି 10-15 କିଲୋମିଟର ବାଟ ହେଲା, ଆଉ ମୁଁ ଏଇ ସାଇକେଲ ନେଇକି ହିଁ ଯାଏ। କିନ୍ତୁ ତାଠାରୁ ଅଧିକା ବାଟ ଯଦି ହେଲା, କାହାକୁ ଅଦବା ବାଇକ୍ ମାଗେ, ବାଇକ୍ରେ ହିଁ ଯାଏ। ଆଉ ଦେଖ, ଆମ ଛାତ ଉପରେ ଏଣ୍ଟରଟା ମୁଁ ଦେଖାଉଛି, ଛାତ ଉପରେ କେମିତି ଦେଖାଯାଉଛି ଆମ ଭିୟୁଟା। ଛାତ ଉପରେ କିଛି ଏଇଭଳିଆ ଅଛି, ଛାତରେ କିଛି ଏଇଭଳିଆ ଅଛି। ସେଠି ମୋ ସାଙ୍ଗମାନେ ବଇଛନ୍ତି। ଆଉ କ'ଣ କୁହ? ଏତିକି ହିଁ। ଆଉ ଆମ ଘର ଦୁଆର ମୁହଁରେ ସେଇ ଯେଉଁ ଷଣ୍ଢଟା ଠିଆ ହେଇଥିଲା, ତାକୁ ବାଡ଼ି ଧରି ଗୋଡ଼େଇଲେ ଆମ ଘର ପଡ଼ୋଶୀ ଲୋକ, ସେ ଦୌଡ଼ିକି ପଳେଇଲା। ମୁଁ କେବେ ତାକୁ କେବେ ମାରେନା। ଆଉ ଏପଟେ ଆମ ଝଲକା ପଟେ ଦେଖିପାରୁଥିବେ, ସେମାନେ ବସି ଖେଳୁଛନ୍ତି। ଆଉ ଏଇଟା ତ ଆମ ଘର। ଆଉ ଚାଲ, ମୁଁ ଏବେ ଯାଉଛି ଦୁଇଟା କ'ଣ ଖାଇଦିଏ, ତାପରେ ଆପଣଙ୍କୁ ମୁଁ ନେଇକି ଆମ ସ୍କୁଲ ଘର, ଆମ ଗାଁ ପିଣ୍ଡା ଘର ଦେଖେଇବି। ଆମ ଗାଁରେ ବି ଦଳ ଗଡ଼ିଆ, ବରଗଛ, କ'ଣ କ'ଣ ଆମ ଗାଁରେ ସବୁ ଅଛି ଜିନିଷ, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ରହୁଛି।
A few minutes later.
ଆମର ଦେଖୁଥିବେ ଢଣ୍ଡ, ଆକୁ ଡାକନ୍ତି ଆମର ଏଠି ସମସ୍ତେ ଢଣ୍ଡ ଡାକନ୍ତି। ଆପଣମାନେ ବି ଚାହିଁବେ ଯଦି ଆକୁ ଢଣ୍ଡ ବି ଡାକିପାରିବେ, ନହେଲେ ଗାଣ୍ଡୁ ବୋଲି ବି ଡାକିପାରିବେ। ହେଲା, ଆଉ ଇଏ ଆମ ହେଉଛନ୍ତି ବଡ଼ ବାବୁ, ମାନେ ମୋ ବଡ଼ ଭାଇ। ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ସେ ଏଇଠି ଗେମ୍ ଖେଳିକି ହିଁ ତାଙ୍କ ଗୋଡ଼ ଭାଙ୍ଗିଛି। ଗେମ୍ ଖେଳିକି ମୁଣ୍ଡ କାମ କଲାନି, ମଦ ପିଇଦେଲେ, ଭସାଣିରେ ଯାଇକି ଡେଇଁ ପଇଲେ, ଗୋଡ଼ ଭାଙ୍ଗି ଦେଇକି ପଳେଇ ଆଇଲେ। ସେଥିରେ ଟଙ୍କା 5-10 ହଜାର ଆମର ଖର୍ଚ୍ଚ ସରିଲାଣି। ତ ସେ କଥା ଛାଡ଼। ଆଉ ଏଠି ଆମର ଦେଖ, ନାଲୁ ସେଠି ଶୋଇଛି, ଏଠି ଆମର କାଳିଆ ଶୋଇଛି। ଏମାନେ ଖାଇ ପିଇବା ସଇଲାଇ। ଆଉ ଆମର ଇଏ ହେଉଛି ଆମ ବଡ଼ବାପାଙ୍କ ଘର। ସିଏ ବି ଆମ ସେପଟେ ବି ଦେଖୁଥିବେ ଆମ ବଡ଼ବାପାଙ୍କ ଘର। ଆଉ ଇଏ ହେଉଛନ୍ତି ମୋ ଭାଇ, ମାନେ ବଡ଼ବାପାଙ୍କ ପୁଅଙ୍କ ପୁଅ। ଆଉ ଏପଟେ ଆମର ସବୁ ଭାଉଜମାନେ ଅଛନ୍ତି। ଏଠି ଆମର ଭାଉଜ ଏଠି ବସିକି ପାଣି ପିଉଥିଲେ ନା ଖାଉଥିଲେ, ମୋତେ ଦେଖି ପାଟିରୁ ବାହାରି ପଡ଼ିଲା। ଆଉ ସେପଟେ ତାଙ୍କ ପୁଅ ବି ଶୋଇଛନ୍ତି। ଆଉ ଏଇଖା ଯେତେ ବି ଡାକିଲେ ସେ ଉଠିବେନି, କାହିଁକିନା ସିଏ ହେଉଛନ୍ତି ତାଙ୍କ ନିଦ ମାନେ କୁମ୍ଭକର୍ଣ୍ଣ ନିଦ। ଆଉ ଢଣ୍ଡୁକୁ ଟିକେ ଦେଖିକି ଭଲକି ମନେ ରଖିଥିବେ ଯେ ବାଟ ଘାଟ ଦେଖାହେଲେ ଟିକେ ଢଣ୍ଡୁ ଢଣ୍ଡୁ କରି ଡାକିଦେବେ।
12 seconds later.
High guys, ଘରୁ ବାହାରିକି ଆସୁ ଆସୁ ମୁଁ ଦେଖିଲି ଆମର ବହୁତ ବର୍ଷର ପୁରୁଣା ଗଛକୁ ଆଜି କଟା ଯାଉଛି, କଟା ହଉଛି। କେମିତି ପଇଲା ହେଇବି ଆମେ ଏଇଠି ବିତେଇଛୁ। ଆଜି ସମସ୍ତଙ୍କର ଏଇଠି ଯେତିକି ପିଲା ବି ଛୋଟରୁ ବଡ଼ ଯାକେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମନ ଦୁଃଖ ଅଛି ଏ ଗଛ କାଟିବା ଦେଖିକି। ଆଉ ଦେଖ, ଏଇଠି ଗୋଟେ ଛୋଟିଆ ପିଲା ଆମର, ସିଏ ବି ମନ ଦୁଃଖରେ ତାଟିଆ ଧରିକି ଆଇଛି ସିଏ ବି।
ଏଇ କେତେ ପିଲା ଆମର ବଇଛନ୍ତି ସେ ଗଛ କଟା ଦେଖିବା ପାଇଁ। ମାନେ ମନ ଦୁଃଖ ସମସ୍ତଙ୍କର ସହି କେହି ପାରୁନାହାନ୍ତି। ଏ ଆମର ଏଇଠି ସବୁ ଛୋଟରୁ ବଡ଼ ଯାକେ ଠିଆ ବି ହେଇଛନ୍ତି। ଆଉ ଇଏ ଆମର ଗୋଟେ ଛୋଟା ଭାଇ ଅଛନ୍ତି ଏଇଠି, ଦେଖନ୍ତୁ। ଆଙ୍କ ତମ ଚ୍ୟାନେଲ ନା କ'ଣ? ମା ଖରା ଖାଇ ଚ୍ୟାନେଲ, ଲାଇକ୍ କରିଦବ। ଆଉ ତମ ଚ୍ୟାନେଲ ନା କ'ଣ?
ମୋ ଚ୍ୟାନେଲ ହେଉଛି ମିଷ୍ଟର ଦୀପୁ।
ଦୀପୁ ନୁହଁ, ମିଷ୍ଟର କାଳିଆ।
କାଳିଆ।
Few inches later.
ଆମର ବହୁତ ବର୍ଷର ପୁରୁଣା ଗଛ ତମକୁ ସେଠି ଦେଖେଇଲି, ମାନେ କାଟି ଦଉଛନ୍ତି। ମାନେ ମନ ଭିତରେ ଏତେ ଦୁଃଖ ଲାଗୁଛି କୁହନା, କାହିଁକିନା ଛୋଟରୁ ବଡ଼ ହେଲୁ, ଆସିକି ଏଡ଼େ ବଡ଼ ହେଇଗଲୁ, ଆମେ ସେଇଠି ଖେଳି ଖେଳି ହିଁ ବଡ଼ ହେଇଛୁ। ଆଉ କାଟି ତ ଦଉଛନ୍ତି ଗାଁ ଲୋକ, ତାଙ୍କ ଉପରୁ ଆମେ ତ ଆଉ କିଛି କଥା ବି କହିପାରିବୁନୁ। କାଟିଦେଲେ ତାଙ୍କର ବିକିକି ଆସି ସିଏ କାଟୁଛନ୍ତି, ଆମର ଆଉ କ'ଣ କହିବୁ? ଆଉ କିଛି ତ କହିପାରିବୁନୁ। ଯାହା ଦେଖିକି ମନ ଦୁଃଖ କରିବା କଥା କରିଲୁ।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କାରୁ ସେ ଗଛ ବି ବିକିଦେଲେ। ଆମର ଆଉ କିଛି କହିବା ନାହିଁ, ଛାଡ଼ ସେ କଥା ଛାଡ଼। ଏବେ ଦେଖ ଆମର ଏଇ ଗଡ଼ିଆ ଦେଖ, ଆମର ଏ ବହୁତ ଇଏ ବି ସେଇ ଗଛ ଅମଳର ଗଡ଼ିଆ ଇଏ। ଏଠି ଆମର ଯେଉଁ ଠାକୁର ଗଣେଶ ପୂଜା, ସରସ୍ୱତୀ ପୂଜା କରୁ ଆମେ, ଏଠି ଆମର ଠାକୁର ଭସାଣି ହୁଏ। ଆଉ ଏପଟେ ଦେଖ, ଆମ ଏପଟେ ସବୁ ଗଛ ବୁଛ ଦେଖୁଥିବ। ଆମର ଏଠି ଯେମିତି ଜଙ୍ଗଲ ଭଳିଆ ଦେଖାଯାଉଥିବ, କିନ୍ତୁ ବହୁତ ସୁନ୍ଦର ଜାଗା ଦେଖାଯାଏ ଆମକୁ। ଆମେ ଏଠି ଆସିକି ରିଲ୍ସ ବନାଉ। ଆଉ ଏଠି ଆମର ଏ ତାଳ ଗଛ ଦେଖୁଥିବ, ତାଳ ସିଜିନ୍ ହେବ ମାନେ ଆମେ କାଟଣି ଆଣିକି ତାଳ ପାରିବୁ, ଗଛକୁ ଚଢ଼ିଯିବୁ, ସହଜ ଲାଗେ ଆମକୁ, ସେଠୁ ଆମେ ତାଳ ପାରୁ। ଆଉ ହାଡ଼ୁ ଏପଟେ ଏଇ ଯେଉଁ ବାଟଟା ଦେଖୁଛ ଯାଉଛି, ସିଏ ଆମ ସିଧା ନଈକି ଯାଉଛି। ନଈକି ମୁଁ ମୋର ଯେଉଁ ସେକେଣ୍ଡ ଭିଡ଼ିଓ ଆସିବ, ସେଇଥିରେ ମୁଁ ଦେଖିବି ଆମ ନଈ, ଆମର ସେଠି ଯେଉଁ ଜାଲ ଫାଲ ପକାନ୍ତି, ମାଛ ଫାଛ କେମିତି ଧରନ୍ତି, ମୁଁ ସେସବୁ ବି ଦେଖେଇବି। ଆଉ ଏଇଟା ଆମର ଲାଷ୍ଟ, ଆମ ଗାଁର ସବା ଲାଷ୍ଟ ଘର ଏଇ ଘରଟା ଆମ ଗାଁର। ଆଉ ତାପରେ ସାଡ଼କୁ ଅଛି ଆମ ଦୋକାନ ବଜାର ଫଜାର ସବୁ ଅଛି, ମୁଁ ଆପଣମାନଙ୍କୁ ନେଇକି ଦେଖେଇବି। କିନ୍ତୁ ଏବେ ବର୍ତ୍ତମାନ ପାଇଁ ଏଇଖା ମୁଁ ଦେଖାଉଛି ଆମର ସେପଟେ, ଏଇ ସେପଟେ ଆମ ବାରି ଅଛି, ସେଠି ଆମର ଗଛ ବୁଛ ଲଗା ହେଇଛି ସବୁ। ମୁଁ ବି ତାକୁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ସମସ୍ତଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ସେ ଯେଉଁ ଗଛ ବି ହଣା ହେଉଥିଲା, ଆପଣମାନେ ଏଇଠୁ ବି ଦେଖିପାରୁଥିବେ, ସେ ଗଛ ବି ଦେଖାଯାଉଛି। ମୋ ଆଙ୍ଗୁଠି ସିଧା ଦେଖ, ସେଠି ଏଇଖିଣା କାଟୁଛନ୍ତି। କୁହନା, ମନ ଭିତରେ ବହୁତ ଦୁଃଖ କିନ୍ତୁ ହେଉଛି। ଆଉ ଏଠି ଦେଖନ୍ତୁ, ଆମର ସେ ଏଇ ଯେଉଁ ଧଣ୍ଡୁ କଥା ମୁଁ କହୁଥିଲି, ତାଙ୍କର ଗାଈ ଏଇଠି ବନ୍ଧା ହେଇଛନ୍ତି। ଆମର ଏଇଠି ସବୁ ରାସ୍ତା କରରେ ଏଇଠି ଗାଈ ବାନ୍ଧନ୍ତି, ଇଏ କରନ୍ତି। ଏ ଆଉ ଆମର ଦେଖ, ଯେଉଁ ମହାଦେବ କଥା ମୁଁ କହୁଥିଲି, ସେ ଦେଖ ଯାଇକି ଏଇ ସେଠି ବଣ ଭିତରେ ଶୋଇଲେ। ସେ ମୋ ସାନ ହିସାବ ହେବେ, ସେ ବାଡ଼େଇଲେ ଧରିକି, ସେ ଆସିକି ବଣ ଭିତରେ ଶୋଇଲେ। ସେ ସବୁବେଳେ ଯାଇକି ଆମ ସେ ଦାଣ୍ଡରେ ଶୁଅନ୍ତି। କିନ୍ତୁ ଆଉ ଆପଣମାନଙ୍କୁ ମୁଁ ଆମ ସ୍କୁଲ ଆଡ଼କୁ ଯେତେବେଳେ ଯିବି, ଆପଣମାନଙ୍କୁ ସାଡ଼କୁ ମୁଁ ଦେଖେଇବି। ନେକ୍ସଟ ଭିଡ଼ିଓ ନୁହେଁ, ଏଇ ଭିଡ଼ିଓରେ ଆମ ସ୍କୁଲ ଏରିଆ ମୁଁ ଦେଖେଇଦେବି। ସାଡ଼ୁ ଯେଉଁ ଆମ ଦୋକାନ ବଜାର ଫଜାର ଅଛି, ନେକ୍ସଟ ଭିଡ଼ିଓରେ ତୁମକୁ ମୁଁ ନିହାତି ଦେଖେଇବି। ଆଉ କ'ଣ, ଆଉ ଏପଟେ ଆମର ଯେଉଁ ବର୍ଷା ହେଇଥିଲା, ଯେଉଁ ପାଣି ଫାଣି ପଶି ଯାଇଥିଲା ବିଲରେ, ତୁମକୁ ହେଇ ଦେଖେଇ ଦେଉଛି। ଦେଖ କେଉଁ ଭଳିଆ ଅବସ୍ଥା ହେଇଛି ପାଣି ଫାଣି ପଶିକି। ଏଗୁଡ଼ା ସବୁ ପାଣି ଫାଣି ହେଇଯାଇଛି। ଆମର ଏ ଗଡ଼ିଆ ବି ଟୋଟାଲି ପାଣି ବି ନଥିଲା। ଏ ବର୍ଷା ଯେଉଁ ହେଲା, ପାଣି ସବୁ ପଶିକି ରାସ୍ତା କର ଯାଏଁ ପାଣି ପଶିଗଲା। ଆଉ ଆମର ଏଇ ଦେଖୁଥିବେ, ଏଠି ନଈ ପାଣି ବି ଆସି ପଡ଼ିଥିଲା। ନଈ ପାଣି ଆସି ପଶିକି ଏଗୁଡ଼ା ଏ ବିଲ, ଇଏ ବିଲ ଭାବିବନି କି ଗଡ଼ିଆ ଏଇଟା, ଏଇଟା ବିଲ। ଏ ବିଲ ଭିତରେ ନଈ ପାଣି ଆସି ପଶିକି ଏବେ ପାଣି ରହିଛି। ଖରା ହେଲେ ଧୀରେ ଧୀରେ ସେ ଶୁଖିଯିବ। ଆଉ ସାଡ଼କୁ ତ ଦେଖୁଥିବେ, ସବୁ ଧାନ ଚାଷ ବାସ ହେଇଛି। ଆଉ ସାଡ଼କୁ ଆଉ ମୁଁ ଏବେ ବି ଯାଇପାରିବିନି, କାହିଁକିନା କାଦୁଅ ସେଠି, ଏବେ ଯାଇ ବି ହେବନି। ସେ ଜାଗା ଉପରୁ ଏବେ ଯାଇ ହେବନି, କାହିଁକିନା ସାଡ଼େ ବେଶୀ ଅଧିକାଂଶ କାଦୁଅ ସାଡ଼େ, ଏବେ ବି ଯାଇ ହେବନି। ଆଉ ମୁଁ ତୁମକୁ ଆମ ସ୍କୁଲ ଆଡ଼କୁ ଯେତେବେଳେ ଯିବି ମୁଁ ଦେଖେଇବି। ଅପେକ୍ଷା କରନ୍ତୁ, ମୁଁ ସାଡ଼କୁ ଯିବା ଯାକେ। ଏବେ ଘରକୁ ପଳେଇ ଆଇଲି। ଘରକୁ ଆସୁ ଆସୁ ଦେଖିଲି, ଦେଖ, ମୁଁ ତମକୁ ସେତେବେଳେ ଦେଖେଇ ଯାଇଥିଲି, ତାଙ୍କର ଗେମ୍ ଖେଳ ସେମିତି ହିଁ ଚାଲିଛି, ବନ୍ଦ ହେବାରେ ନାହିଁ। ମାନେ ଆମ ଏପଟେ ଟୋଟାଲି ଯେତିକି ପିଲା ଅଛନ୍ତି, ସବୁ ଫ୍ରି ଫାୟାରରେ ପାଗଳ। ଇଏ ଯେଉଁ ପିଲା, ଇଏ ଯେଉଁ ବିଶ୍ୱାସ କରିବନି, ମାନେ ଗୋଟେ ରାତି ପାଇଗଲା ସେ ଗେମ୍ ଖେଳି ଖେଳି। ଆଉ ଆମ ବଡ଼ ବାବୁ ତ ମୁଁ କହିଛି, ଦେଖ, ଗୋଡ଼ ଭାଙ୍ଗିଲେ ବି ସେ ଗେମ୍ ଖେଳ ବନ୍ଦ ହେବା ନାହିଁ। ଆଉ ଗୋଟେ ଆମର ଗୋଟେ ଟୋକା ବଇଛି, ସେ ଗଛ ଦେଖ ଭାଇ, ଭାଙ୍ଗିକି ପୁରା ଦେଖ ଗଳା ଏମିତି ସାଉଣ୍ଡ ହେଲା ଯେ ପଇଲା, ଆମ କାନକୁ ଫାଟିଗଲା। ଏଠି ଗୋଟେ ଟୋକା ଦେଖ, ସ୍କୁଲ ପାଠ ପଢ଼ିବାକୁ କେବେ ଯିବାର ନାହିଁ, ବସିକି ଖାଲି ମୋବାଇଲ ଧରି ଖେଞ୍ଚିବାର ଅଛି। ପାଠ ଗବ ଗାଣ୍ଡୁ, ପାଠ ପଢ଼ିବା ନାହିଁ। ଆଉ ଗୋଟେ ଆମର ଦେଖ ଅଛି, ମାନେ ପାଠ ଲେଖୁଛି ସବୁ ଭୁଲ ଭାଲ, କିନ୍ତୁ ପାଟିରେ ହାତ ପୁରେଇ ସେ ଛାଡ଼ିବନି। ଡେଲି ଆଙ୍ଗୁଠିଟା ପାଟିରେ ପୁରେଇ ଚୁଚୁମୁଥିବ ଡେଲି। ଶୋଇକି ଉଠିବ, ଦାନ୍ତ ଘଷିବନି। ମୁଁ ସେଥିପାଇଁ ସବୁବେଳେ ବାଡ଼ାଇ ଦେବୁ। ଆଉ ଆମର ଏଠି ସେ ଭାଉଜ ବଇଛନ୍ତି, ଆମର ସେ ଭାଉଜ ବଇଛନ୍ତି, ତାଙ୍କୁ ସଜବାଜ କରେଇଦେବେ। ଆଜି ତ ରବିବାର ଅଛି ନା, ଅଙ୍ଗନବାଡ଼ି ଛୁଟି, ସେ ତ ଅଙ୍ଗନବାଡ଼ି ଆଜି ଯିବନି, କିନ୍ତୁ ପାଟିରେ ହାତଟା ପୁରେଇ ସେ ବସିବ। ଜିଭ କାଟୁଛି, ଦେଖୁନା ଦେଖୁନା, ଜିଭ କାଟୁଛି।
ମାଡ଼ ହବ ତୋ ଉପରେ, ମାଡ଼ ହବ। ଆଉ ଆମର ଦେଖ ଡାଙ୍ଗୁଆ ଶୋଇଛି, ଆମ ଡାଙ୍ଗୁଆ ଶୋଇଛି। ଆଉ ଏପଟେ ମୁଁ ଦେଖଉଛି, ଏପଟେ ସବୁ ତାଙ୍କ ଆମ ବଡ଼ବାପାଙ୍କ ଘର। ଇଏ ଆମ ବଡ଼ବାପାଙ୍କ ଘର, ମୁଁ ଦେଖଉଛି। ଇଏ ଆମ ବଡ଼ବାପାଙ୍କ ଘର ସବୁ ଏଇଭଳିଆ। ଆମର ଆଙ୍କର ବି ଛାତ ବି ପଡ଼ିନି। ଆଙ୍କର ବି ଏପଟେ ଦେଖୁଥିବେ, ଆମ ବଡ଼ ଏଇଗୁଡ଼ା ସବୁ କାକୁଡ଼ି ଗଛ ଦେଖୁଥିବେ। ଇଏ ହେଉଛି କାକୁଡ଼ି ଗଛ, ମୋ ବଡ଼ ଲଗେଇଛି। ଏପଟେ ବି କେତେଟା ଗଛ ବି ଲଗେଇଛି, କାକୁଡ଼ି ଗଛ ଏଇଠି ବି ଏଇ ଲଗେଇଛି ସବୁ। ଆମର ଏଇଠି ମାନେ କ'ଣ କହିଲେ, ଏ ସିଜିନରେ କାକୁଡ଼ି ଗଛ, କଖାରୁ ଗଛ, ଆମ୍ବ ଗଛ, ପଣସ ଗଛ ସବୁ ଲଗା ହୁଏ ଆମର ଏ ସିଜିନରେ। ଆଉ ଏପଟେ ବି ଦେଖିପାରୁଥିବେ, ଏଇ ଏପଟେ ଆମର ସେ ଉକୁଣି ମୁଣ୍ଡି ମୁଣ୍ଡି ବଇଛନ୍ତି ସବୁ, ଦୁଇଟା ଯାକ ଉକୁଣି ମୁଣ୍ଡି ବଇଛନ୍ତି। କାହିଁକିନା ଉକୁଣି ଆଙ୍କ ମୁଣ୍ଡରେ ଦେଖିବ ମାନେ ବିଶ୍ୱାସ କରିବେନି, ଗୋଟାଏ ଚୁଟିରେ ଆଙ୍କ 50ଟା ନିଖ ବାହାରିବେ ଆଙ୍କ ଭିଡ଼ିଓରେ। ଆଉ ଏଠି ଆମର ଏଇ ବଡ଼ ଭାଉଜ ବସିକି ସିଏ ବି ସେଇ ଉକୁଣି ସଫା କରୁଛନ୍ତି। ଆମର ଏଠି ସବୁ ଉକୁଣି ମୁଣ୍ଡିଆ, ସବୁ ଉକୁଣି ମୁଣ୍ଡିଆ। ଆଉ ଇଏ ଘରଟା ହଉଛି କାହାର କହିଲ? ଇଏ ଢଣ୍ଡୁଙ୍କ ଘର। ଆଉ ଇଏ ଯିଏ ଭାଉଜ କହୁଛି କିଏ କହିଲ? ଇଏ ହଉଛି ଢଣ୍ଡୁଙ୍କ ମା, ମାନେ ବୋଉ।
କିଏ?
ଆଁ?
କାହାକୁ କହୁଛ?
ଇଏ ଆମ ମାନେ ଫ୍ୟାନ୍ ମାନେ ଦେଖୁଛନ୍ତି। ଆଉ ଇଏ ହଉଛନ୍ତି ତାଙ୍କ ଘର। ଆଉ ଇଏ ଆମର ବଡ଼ ହେବେ, ଇଏ ହଉଛି ତାଙ୍କ ଘର। ଆଉ ଏପଟେ ଆମର ଗେମ ଶୋଇଛି, ଆମ ଦେଖିପାରୁଥିବେ। ଆଉ ଏପଟେ ଆମର ଜିନା ରାଣୀ ବଇଛନ୍ତି, ମାନେ କଙ୍କି କଙ୍କି ଆମେ ଡାକୁ। ଆଉ ଏଠି ଆମ ଗେମ ଶୋଇଛି, ଦେଖ ଗେମ ଟେଙ୍ଗେ ଟେଙ୍ଗେ ଟିକେ କରିଦେଲୁ, ଟେଙ୍ଗେ ଟେଙ୍ଗେ। ହଁ ଦେଖ, ସିଏ ଟେଙ୍ଗେ ଟେଙ୍ଗେ କରୁଛି। ଇଏ ହଉଛନ୍ତି ତାଙ୍କ ବୋଉ, ମାନେ ମୋ ଭାଉଜ। ଆଉ ଏପଟେ ତ ଟିଭି ଲାଗିଛି। ଆଉ ଏପଟେ ଦେଖିପାରୁଥିବେ ତାଙ୍କର ସବୁ ଆଲନା ଫାଲନା ଥୁଆ ହେଇଛି। ଆଉ ଇଏ ହଉଛନ୍ତି ଆମର
କାହାକୁ ବାପା? ଇଏ ମୋ ବଡ ବୋଉ, ଇଏ ମୋ କିଏ?
କିଏ ଦେଖୁନାହାନ୍ତି କେହି, ଦେଖିବେ ୟୁଟ୍ୟୁବରେ ଛଡ଼ା ହେଲେ ଦେଖିବେ ଲୋକ। ହଁ। ଆଉ ଏଇଟା ତାଙ୍କର ଏବେ ନୂଆ ଘର ହେଇଛି। ଏଇଟା ଏବେ ତାଙ୍କର ନୂଆ ଘର ହେଇଛି। ଆଉ ତାଙ୍କ ଏଇଟା ଗୁହାଳ ଘର ତାଙ୍କର, ଗାଈ କଟଉଛନ୍ତି ଏଇଥିରେ ବାନ୍ଧୁଛନ୍ତି। ଆଉ ଏଇଟା ତ ତାଙ୍କର ନୂଆ ଘର। ଏଇଠି ବି ଏବେ ମାନେ ରହିନାହାନ୍ତି, ତାଙ୍କର ଗାଈ ଫାଇ ବନ୍ଧା ହୁଏ ଏଇଠି। ଆଉ ଦେଖିପାରୁଥିବେ, ମୁଁ ତାଙ୍କ ଘରକୁ ପଳେଇ ଆଇଲି। ଏବେ ସିଧା ଯାଉଛି ରାସ୍ତାକୁ। ରାସ୍ତାକୁ ଯାଇକି ଆମ ସ୍କୁଲ ଘର ଆଡ଼କୁ ଯିବି। ସାଡ଼େ ମୁଁ ତୁମକୁ ଦେଖିବି, ଆମ ଏରିଆଟା ଦେଖିବି। ଆଉ ଏଇଟା ଭାବୁଥିବ ଏଇଟା କାହା ଘର ବୋଲି, ଆପଣମାନଙ୍କୁ ଡାଉଟ୍ ହେଉଥିବ ଏଇଟା କାହା ଘର। ଏଇଟା ଆମ ଘର। ମୁଁ ସେପଟରୁ ଆମ ଘରକୁ ତୁମକୁ ଦେଖେଇଥିଲି, ଏଇଟା ଆମ ସାଇଡ଼୍ ଘର। ଆଉ ଏଇଟା ହେଉଛି ଆମ ସାନ ଘର, ମାନେ ମୋ ଦାଦାଙ୍କ ଘର, ମାନେ ଇଏ ସେ ଯେଉଁ ଷଣ୍ଢ ବାଡ଼ଉଥିଲେ ତାଙ୍କରି ଘର, ଇଏ ତାଙ୍କ ଘର। ଆଉ ସେଠି ତ ଆମ ଗଛ ହଣା ହେଉଛି, ଦେଖିପାରୁଥିବେ। ସେଇଠି ପିଲା ସବୁ ଗଦା ହେଇଛନ୍ତି। ସେଇଠି ସବୁ ମନ ଦୁଃଖ କରୁଛନ୍ତି, କିନ୍ତୁ ସିନା ହସୁଛନ୍ତି, ସେମିତି ମନରେ ବହୁତ ଦୁଃଖ କରୁଛନ୍ତି ପିଲାମାନେ। ଗଛଟା ବହୁତ, ସିଏ ସବୁ ପିଲା ସେଇ ଗଛ ମୂଳେ ହିଁ ଖେଳନ୍ତି। ଆମର ଏଇଠି ସମସ୍ତେ ଖେଳନ୍ତି। ଏଇ ଦେଖନ୍ତୁ, ଇଏ ଖୁସିରେ ନାଚୁଛି, ମନ ଭିତରେ ଦୁଃଖ କିନ୍ତୁ ଖୁସିରେ ନାଚୁଛି। ଆଉ ଆମ ଛୋଟା ଭାଇ ଏଇଠି ଠିଆ ହେଇଛନ୍ତି। ଛୋଟା ଭାଇ କ'ଣ କହିବେ? କହିବେନି କିଛି, ତାଙ୍କ ମନ ଦୁଃଖ, ସେ ସେଥିପାଇଁ କିଛି କହିବାକୁ ବି ଚାହୁଁନାହାନ୍ତି। ଆଉ ଆମର ଏଇଠି ଛୋଟ ଛୋଟ ପିଲା ସବୁ ଠିଆ ହେଇଛନ୍ତି। ସେ ଗଛ କଟା ଦେଖି ମନ ଦୁଃଖ କରୁଛନ୍ତି। ଆଉ ଏଠି ସବୁ ଅଛି, ଆମ ଗାଁରେ ଏଇଭଳିଆ ଭିଉ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଆମର ଏଠି ଛୋଟ ପୁଅ କେନେ ଇଏ ଧରିକି ନାଚୁଛି, ଦେଖନ୍ତୁ। ଏଇଟା ମୋ ଭାଇଙ୍କର ପୁଅ, ମାନେ ମୋ ବଡ଼ବାପାଙ୍କ ପୁଅଙ୍କର ପୁଅ। ଇଏ ନାଚୁଛି କେମିତି ଇଏ ଧରିକି। ଛୋଟ ପିଲା ତ, ସେ ମୁଣ୍ଡରେ ଏତେ ବୁଦ୍ଧି ହେଇନି, ଗଛ କାଟି ଦେଉଛି। ଏ ତ ଏବେ ଜନ୍ମ ହେଇଛନ୍ତି ନା, ସିଏ କେଉଁଠି ଜାଣିବେ ଗଛ। ଆଉ ସେଠି ଆମର ଏଇ ଅଙ୍ଗୁରବାଳା ସେଠି ଆମର ବଇଛନ୍ତି। ସେଠି ବସି ତାଙ୍କର କ'ଣ ଦାନ୍ତକୁ ସଫା କରୁଛନ୍ତି। ଆଉ କ'ଣ, ଏଇଟା ହେଉଛି ତାଙ୍କ ଘର, ଏଇଟା ହେଉଛି ତାଙ୍କ ଘର। ଆମ ଗାଁର ରାସ୍ତା ଆମେ ଯାଉଛୁ, ଦେଖନ୍ତୁ। ଏସବୁ ଆମ ଗାଁରେ ସବୁ ଏଇଭଳିଆ ଘର ସବୁ ଦେଖନ୍ତୁ, ଏଇଭଳିଆ ଘର ସବୁ ସାଇଡ଼୍ ମୁଁ ଦେଖୁଛି। ଏଇଭଳିଆ ସବୁ ଘର ଆମ ଗାଁରେ ସବୁ ଅଛି। ଏଇଭଳିଆ ରାସ୍ତା ବି ଆମ ଗାଁରେ ଭଲ, ମାନେ ସବୁଆଡ଼େ ଦେଖିବ ଗଛ ବୁଛ ହରିଆଲା ଭଳିଆ ରହୁଛି, ଦେଖୁଥିବେ। ଆଉ ଦେଖିପାରୁଥିବେ, ଇଏ ହେଉଛନ୍ତି କିଏ କହିଲ? ଯେଉଁ ଢଣ୍ଡୁ କହୁନି, ଢଣ୍ଡୁ ତାଙ୍କ ପିତାଜୀ, ବୁଝିପାରୁଥିବେ। ଆଉ ଦେଖ, ଏଇ ଆଗରେ ଆମ ଛକ ମୁଣ୍ଡ ବି ପଳେଇ ଆଇଲା। ଆଗରେ ଆମ ଛକ ମୁଣ୍ଡ ଅଛି। ସେ ଆଗରେ ଆମେ ଯେଉଁ ଦୋକାନ ବେଶୀ ମାନେ ସଉଦା କରୁ, ସେ ଦୋକାନ ବି ବନ୍ଦ ଅଛି। ଆପଣମାନଙ୍କୁ ମୁଁ 4ଟା ବେଳକୁ ଦେଖେଇବି ଦୋକାନ ବି, କାହିଁକିନା ଏଇଖିଣା ସେ ଦୋକାନ ବାଲା ତାର କାମ ପଡ଼ିଲା, ସେ କୁଆଡ଼େ ଯାଇଛି ବି, ସେ ବି ଦୋକାନରେ ନାହିଁ। ମୁଁ ପରେ ବି ତୁମକୁ ଦେଖେଇବି 4ଟା ବେଳକୁ କି କାଲି ନେକ୍ସଟ ଭିଡ଼ିଓକୁ ଦେଖେଇବି। ଦେଖନ୍ତୁ, ହେଇ ଇଏ ଆମ ଛକ, ମାନେ ଏଇଠି ଆମର ଗଣେଶ ପୂଜା ସବୁ ହୁଏ। ଏଇଠି ଝିଅ ପିଲା ଯେଉଁ କୁହନ୍ତି ଓଷା କରନ୍ତି, ସିଏ ଓଷା ବି ହୁଏ, ପଞ୍ଚୁକ ଓଷା। ପଞ୍ଚୁକ ଓଷା ଏଇ ଚଉରାରେ କରନ୍ତି। ଏଇଟା ଆମ ପୁରା ଛକ।
ଆଉ ସ୍କୁଲ ଘର ହେରିକା ସେ ଆଗରେ ଅଛି। ପାଣି ଟାଙ୍କି ବି ସେ ଆଗରେ ଅଛି, ତାକୁ ବି ମୁଁ ସବୁ ଦେଖେଇବି। ସବୁଆଡ଼େ ଆମ ଆଡ଼େ ଦେଖିବ ଖାଲି ଗଛ ବୁଛ, ଗଡ଼ିଆ, ଘର, ଗାଈ ମାଇ ସବୁଆଡ଼େ ଚରୁଥିବେ। ଏଇସବୁ ଦେଖିବାକୁ ମିଳିବ ଆମ ଏପଟେ ସବୁ। ଏଇ ଦେଖନ୍ତୁ, ଇଏ ହେଉଛି ପୁରୁଣା ବରଗଛ ବି। ଇଏ ବି ଗୋଟେ ବରଗଛ ପୁରୁଣା, ମାନେ ମୁଁ ଜନ୍ମ ହେଲା ଠାରୁ ଏ ଗଛକୁ ଦେଖୁଛି। ମୋ ବାପା ପିଢ଼ିଙ୍କର ଗଛ ଇଏ। ଆଉ ଏପଟେ ତ ଏ ସବୁ ଦେଖୁଛ ଦଳ ଗଡ଼ିଆ। ଇଏ ପାଣି ଶୁଖିଗଲା, ଆମ ସାହିର ଲୋକ ସବୁ ମାଛ ଧରନ୍ତି। ଆଉ ଏପଟେ ସବୁ ଦେଖୁଥିବେ, ଏଇଠି ଆମ ସ୍କୁଲ ଘର ବି ଅଛି। ଏଇଭଳିଆ ରାସ୍ତା ଆମର। ଆଉ ଆମ ଗାଁରେ ସବୁ ଏଇଭଳିଆ ରାସ୍ତା। ଆଉ ଇଏ ଏଇ ଯେଉଁ ମଟରଟା ଦେଖୁଛନ୍ତି, ଏ ମଟରଟା ହେଉଛି ମାନେ ଏବେ ଚାଲୁଛି କି ଏବେ ପୋଡ଼ି ଯାଇଛି, ମୋ ଅନୁମାନ ଏବେ ଚାଲୁନି। ଆମର ସେପଟେ ନୂଆ ବହିଛି, ଆମ ସେଠୁ ଆମ ଲାଇନ୍ ଆମ ସାଇକି ଯାଉଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମ ସ୍କୁଲ ଘର, ମାନେ ଏଇଟା ପୁରୁଣା ସ୍କୁଲ ଘର। ଏଠି ଆମର ଏବେ ପାଠ ପଢ଼ା ହେଉନି, କିନ୍ତୁ ଆମ ସାହିରେ ଗୋଟେ ରାମ ଇଏ ଅଛି, କ'ଣ କହିଲ, ରାମଲୀଳା ପ୍ରାକ୍ଟିସ୍ କରିବା ପାଇଁ ଏଇ ସ୍କୁଲ ଘର ଭିତରେ କରୁଛନ୍ତି। କିନ୍ତୁ ଏଇଟା ଏବେ ନୂଆ ହେଇଛି। ଏଇ ଯେଉଁ ଘରଟା ଦେଖୁଥିବେ, ଏଇଟା ଏବେ ନୂଆ ହେଇଛି। ସେ ଅଙ୍ଗନବାଡ଼ି ସେ ସାଇଡ଼ରେ ଦେଖାଯାଉଛି, ସିଏ ବି ଏବେ ନୂଆ ହେଇଛି। ଆଉ ଏବେ ଯେଉଁ ଟାଙ୍କିଟା ବି ଦେଖୁଛନ୍ତି, ଏ ଟାଙ୍କି ଏବେ ଆମର ବି ଏଠି ନୂଆ ବି ହେଇଛି। ନୂଆ ମାନେ କ'ଣ, ଏ ବର୍ଷେ ଦେଢ଼ ବର୍ଷ ହେଲା ହେଇଛି ଏବେ। ଆଉ ଏସବୁ ଆମର ତ ଏଇଠି ଦେଖୁଥିବ ପଡ଼ିଆ, କେଡ଼େ ବଡ଼ ପଡ଼ିଆ। ଏଇଠି ଏଇ ପତାକା ଉତ୍ତୋଳନ ହୁଏ। ଆଉ ଏଇଠି ଆମର ସମ୍ମିଳନୀ ହୁଏ। ଏଇ ଯେଉଁ ଇଏଟା ଦେଖୁଛ, ଆମ ଅଭିରାମ ଠାକୁରଙ୍କ ମେଳା ହୁଏ ଏଇଠି। ଠାକୁର ସେଇଠି ବସନ୍ତି ୟା ଉପରେ। ଆଉ ଇଏ ସବୁ ତ ଏଇଭଳିଆ ଇଏ ରହିଛି। ଆଉ ଏପଟେ ଦେଖୁଥିବେ, ସେ ଯେଉଁ ଆଉ ଗୋଟେ ମଟର ବଇଛି ସେଠି ଦେଖୁଥିବେ, ସେ ମଟର ଆମ ଗାଁ ଲୋକଙ୍କୁ ଦିଆଯାଏ। ଆମ ସାହି ପାଇଁ ଅଲଗା, ତାଙ୍କ ପାଇଁ ଅଲଗା। ମାନେ ବୁଝିପାରୁଥିବେ, ଆମର ହେଉଛି ଏସି, ତାଙ୍କର ଅଲଗା ଟାଇଟେଲ୍। ଆଉ ଆମ ବଡ଼, ଆଉ ବୁଝିପାରୁଥିବେ। ଆଉ ଏଇଠି କେତେ ସୁନ୍ଦର ମଞ୍ଜାରେ ଗଛଟା ହେଇଛି ଦେଖ, ଘର ପାଖରେ ସୁନ୍ଦର ମଞ୍ଜାରେ ହେଇଛି। ଆମେ ସବୁ ସଦାବେଳେ ଯେତେବେଳେ ଆଡ଼କୁ ଆସୁ ବୁଲିବା ପାଇଁ, କ'ଣ ପାଇଁ ଆମେ ଏଇ ଛାଇ ତଳେ ହିଁ ବସୁ। ଏଠି ବସିକି ଆମର ଭିଡ଼ିଓ ଫିଡ଼ିଓ ବନାଉ କି ଏଠି ଆମର ଇଏ ଗେମ୍ ଫେମ୍ ଯେଉଁ ଖେଳୁଛୁ, ଏଇଠି ବସିକି ଆମେ ସବୁ କରୁ। ଆଉ ଏଇଠି କରୁ। ଆଉ ଆଗରେ ସେ ଯେଉଁ ମେନ୍ ରୋଡ଼, ମେନ୍ ରୋଡ଼ ଆମର ଗାଁରେ ଦେଖ, ଆଗରେ ପୁରା ସବୁ ଆଗରେ ମେନ୍ ରୋଡ଼। ଆଉ ଏପଟେ ଦେଖିପାରୁଥିବେ ଆମର ରାସ୍ତା, ଏପଟେ ବି ଗଡ଼ିଆ ସବୁ ଆମର ଏଠି। ଯେଉଁଠି ବି ଦେଖିବେ ଗଡ଼ିଆ ହିଁ ତୁମକୁ ଦେଖିବାକୁ ମିଳିବା କଥା ମିଳିବ। ଗଡ଼ିଆ ଆମର ଏଠି ମାନେ ତୁମେ ଗୋଟା ଗୋଟା ଗାଁକୁ ଯିବ, ଦେଖିବ ଗୋଟା ଗଡ଼ିଆ ଖୋଜୁଥିବ, ପାଉନଥିବ। କିନ୍ତୁ ଆମର ଏଇଠି ଦେଖିବ, ଯେଉଁଠି ଦେଖିବ ସେଇଠି ଗଡ଼ିଆ ଆମର ଏଠି। ଆଉ ଏଇଟା ହେଉଛି ଆମର ମାନେ କ'ଣ କହିଲ, ଧରକ ମେନ୍ ରୋଡ଼ ଏଇଟା ଆମର, ମାନେ ଆମ ଗାଁ ଭିତରୁ ବାହାରିବ ଏଇଠୁ ତୁମେ ଯେଉଁଠି ପାଇବ, ଭୁବନେଶ୍ୱର ହଉ, କଟକ ହଉ, ଏଇଠୁ ହିଁ ଯିବ। ଏଇ ମେନ୍ ରୋଡ଼ ସିଧା ପଡ଼ିଛି। ଏଇ ରାସ୍ତା ମୁଁ ଯେଉଁ ଚାଲି ଚାଲି ଯାଉଛି ଏଇ ରାସ୍ତାରେ। ଆଉ ଏପଟ ସାଇଡ଼ରେ ମୋର ଏଇଭଳିଆ ଦେଖିବ ରାସ୍ତା କରେ ଗଛ ବୁଛ ହେଇଛି। ଆଉ ଏପଟରେ ବି ଦେଖ, ଏପଟେ ବି ଆଉ ଥିଲା ବି ହେଇଛି। ମୁଁ ବି ଗାଁରେ ରହେ ନା, ମୁଁ ଆନ୍ଧ୍ରରେ ରହେ। ଏବେ ଆଇଛି, ଏଇ 10-15 ଦିନ ହେଲା ଆଇଛି ମୁଁ। ତଥାପି ଏବେ ମୁଁ ଆସିକି ମୁଁ ନିଜ ଆମ ଗାଁକୁ ମୁଁ ଚିହ୍ନି ପାରିଲିନି। ଏଇ ଗଛ ବୁଛ ଯେମିତି ହେଇଯାଇଛି ଏ ଦିନରେ, ମୁଁ ବି ନିଜେ ଜାଣିପାରିଲିନି ଆମ ଗାଁ କି ନାହିଁ।
अरे झूठ बोल रहा है, ये झूठ बोल रहा है।
ଆଉ ଏପଟେ ଦେଖ, କେତେ କଦଳୀ ଗଛ ରାସ୍ତା କରେ ହେଇଛି। ଦେଖ କେଉଁ ଭଳିଆ କଦଳୀ ଗଛ ସବୁ ହେଇଛି ଆମ ରାସ୍ତା କରେ। ଆଉ ଦେଖ, ଆମେ ବର୍ତ୍ତମାନ ତମେ ଭାବୁଛୁ ଆମେ ଯାଉଛୁ କୁଆଡ଼େ? ଆମେ ଯାଉଛୁ ବର୍ତ୍ତମାନ ଦୋକାନକୁ, କାହିଁକିନା ଆମର ଗୋଟେ ଜିନିଷ ଦୋକାନ ଆଣିବାର ଅଛି। ସେଇଟା ଆଣିକି ଆସିବୁ ଘରୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଦୋକାନ। ଦେଖୁଥିବେ ଆମ ଦୋକାନ, ମାନେ ସେଠି ବି ଗୋଟେ ଦୋକାନ, ଏଠି ବି ଗୋଟେ ଦୋକାନ। ଆମ ଗାଁରେ ଏଠି ଅଛି, ଯେଉଁଠି ଖୋଜିବ ସେଇଠି ଦୋକାନ। ଗୋଟେ ଗୋଟେ ଜାଗା ଛାଡ଼ିକି ଯିବ, ଆଉ ଗୋଟେ ଜାଗାରେ ଦୋକାନ ପାଇବ ଆମ ଏଇଠି। ସିଏ ଏବେ ଆଣୁଛି କ'ଣ ଆଣିବା କଥା। ମୁଁ ଏ ପଦାରେ ଅଛି, ଦୋକାନ ପଦାରେ। ଦେଖେଇଦେଲି ଟିକେ ଦୋକାନ ଆମ ଗାଁର। ଏଇ ଦେଖୁଥିବେ, ଏଇଠି କେତେ କୁରକୁରି ହାର ଟଙ୍ଗା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଭଳିଆ ସବୁ ଅଛି ଆମ ଗାଁର ପରିସ୍ଥିତି, ଦେଖୁଥିବେ। ବର୍ତ୍ତମାନ ସେ ଦୋକାନରୁ ଯାହା ଆଣିବାର ଥିଲା ତାର ନେଇ ଆଇଲା। ଆମେ ବର୍ତ୍ତମାନ ଆଜ୍ଞା ଘରକୁ ଯାଉଛୁ। ଘରକୁ ମୁଁ ଯାଇକି ଗାଧେଇ, ଫାଷ୍ଟ ଗାଧେଇକି ଖାଇବି। ଖାଇସାରିକି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଯଦି ପାଇଲି ଆମର ଗାଁର ଯେଉଁ ଅନ୍ୟ ଦୋକାନ ମାନେ ଦୋକାନ ଅଛି କି ଆମ ବାରି ଫାରି ଅଥବା ଆମ ବଜାର ଏସବୁ ଦେଖେଇବି ଏଇ ଭିଡ଼ିଓ। ନହେଲା ଯଦି, ତାହେଲେ ଆପଣ ନେକ୍ସଟ ଭିଡ଼ିଓରେ ନିହାତି ଦେଖିବାକୁ ପାଇବେ ଆମ ଗାଁର ଅନ୍ୟ ଦୋକାନ ସବୁ, ଆଉ ଆମ ବାରି ଗଛ ବୁଛ ଆମେ ଯେଉଁ ଲଗେଇଛୁ ତାକୁ ଦେଖିବାକୁ ପାଇବେ। ଆମ ବଜାର ବି ଦେଖିବାକୁ ପାଇବେ। ଆମ ଗାଁରେ ଆଉ ଗୋଟେ ଜିନିଷ ବି ଏ ଦେଖ, ଏଠି ଗୋଟେ ଦେଖ କ'ଣ ହେଇଛି। ଦେଖ ସାପ, ଇଏ ହେଉଛି ସାପ। ମାନେ ରାସ୍ତାରେ ଯିବା ବାଟରେ ତା ଉପରେ ଗାଡ଼ି ଚଢ଼ି ଯାଇଛି। ସିଏ ଏଠି ମରିକି ପୁରା ସଫା, ତା କାମ ପାଇଯାଇଛି। ପୁଣି ସେ ନାଉଡଙ୍କ ସାପ, ବୁଝିପାରୁଥିବେ, ଯେଉଁଟା ହାଣେ ମୁଣ୍ଡ ଉପରେ, ବୁଝିପାରୁଥିବେ।
ସେଇଟା ମାନେ ମୁଣ୍ଡରେ ହାଣିଲେ କ'ଣ ହୁଏ ନା, ତୁମେ ଡାଇରେକ୍ଟ ସେଇଠି ସଫା ହେଇଯାଅ, ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ ସେ ସାପ ହାଣିଲେ। ଲାଉଡଙ୍ଗ ବୋରିକି ସମସ୍ତେ ତ ଜାଣିନଥିବାକୁ, ବିଭିନ୍ନ ବିଭିନ୍ନ ନାଁ କହି ସମସ୍ତେ କୁହନ୍ତି। ଆମ ଆଡ଼େ କିନ୍ତୁ ଆକୁ ଲାଉଡଙ୍ଗ ସାପ କହନ୍ତି। ଆଉ ଏଇଭଳିଆ, ଆଉ ଏଇଠି ତ ହେଇ ଦେଖିପାରୁଥିବ ଏଇଭଳିଆ ତ ମୁଁ ଗଲାବେଳେ ତ ମୁଁ ତ ଦେଖିକି ଯାଇଥିଲି। ଏଇଭଳିଆ ଆମ ଗାଁର ଗଛ ବୁଛ, ଏଇଭଳିଆ ଗଡ଼ିଆ ସବୁ ଅଛି। ଆଉ ଏଠି ଗୋଟେ ଦେଖିବ ଗୋଟେ ବଡ଼ ପୁରୁଣା ନଡ଼ିଆ ଗଛ। ଏଟା ବି ମୁଁ ଛୋଟବେଳୁ ଦେଖିକି ଯାଉଛି, ବହୁତ ପୁରୁଣା ନଡ଼ିଆ ଗଛ ଏଠି। ଆମେ ବି ଏଠୁ ନଡ଼ିଆ ପାରିକି, ଟେକା ପକେଇକି ନଡ଼ିଆ ପାରିକି ଆମେ ଏଇଠୁ ଖାଉ, ବୁଝିପାରୁଥିବେ। ମାନେ ଗଛ ଚଢ଼ୁନା, କିନ୍ତୁ ଟେକା ପକେଇ ନଡ଼ିଆ ପାରିକି ଆମେ ଖାଉ, ଜାଣିଥିବ। ଆଉ ଇଏ ଆମ ପାଣି ଟାଙ୍କି। ମୁଁ ଦେଖିବ, ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓ ମୁଁ କରିବି, ତା ଉପରକୁ ଯାଇକି ତୁମକୁ ମୁଁ ଦେଖେଇବି ଟୋଟାଲ୍ ଆମ ଗାଁଟା ଭିଉ ଦେଖେଇବି, ତା ଉପରକୁ ଚଢ଼ିକି ପୁରା।
ଗାଁ କେମିତି ଦେଖାଯାଉଛି?
ଗାଁ କେମିତି ଦେଖାଯାଉଛି। ଏଇଭଳିଆ ଶୈଳୀ ଅଛି ସବୁ। ଆଉ ସେପଟେ ହେଇ ଦେଖ, ସେଠି ଦୂରରେ ତ ମୁଁ ଦେଖାଯାଉଥିବ, ଢଣ୍ଡୁର ବାପା ଦେଖାଯାଉଥିବେ। କାହିଁକିନା ଏବେ କ୍ୟାମେରାରେ ଏତେ ବାଟ ତ ଆସିବନି, କିନ୍ତୁ ବିଲ ଅଛି ତାଙ୍କର, ସେ ଯାଇଛନ୍ତି ସେଇଠି ଦେଖିବା ପାଇଁ ବିଲ କେମିତି କ'ଣ ରୋଇକି ଆଇଥିଲେ, କେମିତି କ'ଣ ଗଛ ଠିକ୍ ଅଛି କି ଗାଈ ଫାଇ ଖାଇଛନ୍ତି, ସେଇ ସବୁ ଦେଖିବାକୁ ଯାଇଛନ୍ତି। ଆଉ ଇଏ ତ ଆମ ସ୍କୁଲ ଘର ଆପଣଙ୍କୁ ଦେଖେଇଦେଲି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ପୁରୁଣା ସ୍କୁଲ ଘର। ଏଇଟା ଆମର ନୂଆ ସ୍କୁଲ ଘର, ସେପଟେ ପାଠ ପଢ଼ଉଥିଲି। ସେପଟେ ଆମର ମୋ ସାଙ୍ଗସାଥିମାନେ ସବୁ ଦେଖ, ହାତ ଦେଖାଉଛନ୍ତି, ଦେଖାଉଛନ୍ତି ସବୁ, ଦେଖାଉଛନ୍ତି ସବୁ। ଆଉ ଦେଖ, ମୁଁ ତାଙ୍କ ପାଖକୁ ଯାଇକି ତମକୁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଆମ ସାଙ୍ଗମାନଙ୍କ କତିରେ ମୁଁ ଆସି ପହଞ୍ଚିଗଲି। ଆଉ
ଆଉ ଏବେ ଆମେ ଯିବୁ ଟିକେ ସୋରୁମ ଆଡ଼କୁ।
ଇଏ ଗୋଟେ ପିଲାକୁ ଦେଖୁଥିବ, ମାନେ ଖାତିରି ନାହିଁ, ଖାତିରି ଏ ପିଲାର ନାହିଁ। ସେ ଯେଉଁ ଧଳା ସାର୍ଟ ପିନ୍ଧି ଯାଏ, ସେ ପିଲାର ଖାତିରି ନାହିଁ। ତାକୁ କେନ୍ଦ୍ରାପଡ଼ାରୁ ଆରମ୍ଭ କରିକି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଟୋଟାଲ ପିଲା ରୋଷ୍ଟ ମାରିଛନ୍ତି ତାକୁ। ତା ଭିଡ଼ିଓରେ ଟୋଟାଲ ପିଲା ରୋଷ୍ଟ ମାରିଛନ୍ତି। ମୁଁ ବି ଦରକାର ପାଇଲେ, ମୋ ବର୍ତ୍ତମାନ ଏବେ ତ ମାରିନି, ଆଗକୁ ଦରକାର ପଡ଼ିଲେ ମୁଁ ବି ରୋଷ୍ଟ ମାରିପାରେ। କାହିଁକିନା ସିଏ ଯେଉଁ ଭଳିଆ କଥାବାର୍ତ୍ତା କରି ଭିଡ଼ିଓ କରୁଛି, ମୁଁ ଦେଖେଇ ମୋ ବମଚିଡ଼ି ଆଉ ତାକୁ ଟୋଟାଲ ତୁମେ ଲାଇକ୍ ଦେବନି, ମୁଁ କହିଦେଉଛି। ତା ମୁହଁ ତ ଦେଖେଇଲାନି, ମୁଁ ଆଉ ଦିନେ ତ ତା ମୁହଁ ବି ଦେଖେଇ ତୁମକୁ। ପଳେଇଲା ଲୁଚିକି। ଦେଖନ୍ତୁ, ଆମ ଗାଁ ଛକ ଯେଉଁ କହିଥିଲି, ଛକର ଦୋକାନ ଦେଖନ୍ତୁ। ଇଏ ହେଉଛନ୍ତି ଆମର ଦୋକାନ ମାଲିକ, ମାନେ ଆମ କୁନିଆ ଭାଇ। ଆମେ ଯେତେ ସଫଲ ଖାଆନ୍ତୁ ପିଲା, କି ସିଗାରେଟ୍ ଆଣନ୍ତୁ କି ବିଡ଼ି ଖାଆନ୍ତୁ, ବାକି ଏଇଠୁ ନେବ, ବାକି ଏଇଠୁ ନେବ। କୁନିଆ ଭାଇ ପାଖରୁ ଯେତେ ବାକି ଖାଇପାରିବ। ବାକି ଭଣ୍ଡାର ଏଇଠି। ଆଉ ଦରକାର ପଡ଼ିଲେ ତୁମେ ଯଦି ମାସ ଶେଷରେ ନ ବି ନ ଦେଇପାଇଲ, ତା ସୁଧ ବି ସେ ଲଗେଇବେନି ଟଙ୍କାଟା, ସୁଧ ବି ଟଙ୍କାଟା ଲଗେଇବେନି। ଆଉ ଯେତିକ ଫେକ୍ ଗେମ୍ ସବୁ ବାହାରିଛି, ଆଙ୍କ କତିରୁ ପାଇବ।
କମ୍ପାନୀ ଆଉ କଣ ଏଠି ଆଉ
ଫେକ୍ ଗେମ୍ ଯେତିକି ବାହାରିଛି ସବୁ କୁନିଆ ଭାଇଙ୍କ କତିରୁ ପାଇବ। ଆଉ ତାଙ୍କର ଲାଇଟ୍ଟା ଦେଇନାହାନ୍ତି ବୋଲି ଦୋକାନ ଭଲକି ଦୃଶ୍ୟମାନ ହେଉନି। ମୁଁ ଭିତରେ ଟିକେ ଭଲକି ଦେଖେଇ ଦେଉଛି। ସେଇ ଦେଖ, ଏଇଭଳିଆ ତାଙ୍କ ଦୋକାନ ସବୁ ହେଇଛି। ଦେଖନ୍ତୁ, ଆମେ ସାଡ଼ୁ ବୁଲି ଆସୁ ଆସୁ ଦେଖିଲା ବେଳକୁ ଆଉ ଗୋଟେ ଡାଳିଆ ତାର ବି ଖସେଇ ସାରିଲେ କାଟିକି। ଆମର ଆଉ ଗୋଟେ ଟୋକା ଦେଖ, ତା କ୍ୟାମେରା ଆଗରେ କେମିତି ଡେଉଁଛି ଦେଖ। ଆଉ ଏମାନେ ତ ଆମ ସାହିର ସବୁ ଛୁଆ, ମାନେ ଆମ ପିଢ଼ିର ପିଲା ଇଏ ସବୁ। ଆଉ ଇଏ ସାର୍ଟ ପାଟ ଖୋଲିକି ପୁରା ତା ସିକ୍ସ ପ୍ୟାକ୍ ଦେଖେଇକି ପୁରା ଝାଡ଼ି ଝୁଡ଼ି ହେଉଛି ଇଏ। ଆର ଗୋଟେ ମାନେ ସିକ୍ରେଟ୍ କଥା ଅଛି, ନଈ କୂଳ କଥା। ଆର ସଫଲ ମୋତେ ଦୁଇଟା ଯେଉଁଦିନ ସିଏ ଦବ, ମୁଁ ସେଇଦିନ ତାକୁ ଛାଡ଼ିବି। ହଁ, ଆଉ ଜଣେ ସେଠି ଲୁଚିକି ବଇଛି ମୁହଁ ଘୋରେଇକି ଟ୍ୟୁବୱେଲ ମୂଳେ। ଏଇ ସିଏ ତାର ଆର ସିକ୍ରେଟ୍ କଥା ଅଛି ସିଏ ଦି ଜଣଙ୍କୁ। ଆଉ ଆମର ଏ ଛୋଟା ଭାଇ ତ ସେତେବେଳୁ ମନ ଦୁଃଖରେ ଠିଆ ହେଇ ସେ ଗଛ ହଣା ଦେଖୁଛନ୍ତି। ଛୋଟା ଭାଇଙ୍କ ପାଟିରୁ ବି କଥା ବି ବାହାରିନି, ଖାଲି ପାଟିଟା ପାକୁଳି ଭଳିଆ ବୁଲଉଛନ୍ତି, ନହେଲେ ଆଉ କିଛି ଜାଣିନାହାନ୍ତି। ଟୋକା ଆମର ଆଉ ଗୋଟେ ଟୋକା, ମାନେ ତା ବୋଉକୁ ଡାକିକି ଆଣିଛି, କେମିତି ସାହସରେ ଦୌଡ଼ିକି ଆଜି ବାଡ଼େଇବା ପାଇଁ। ମାନେ ଏଠି ତାକୁ ଏଇ ଯୋଉ ପାଣିରେ ତାକୁ ବୁଡ଼େଇ ଦେଲେ ବୋରିକି, ମାନେ ଢାଳି ଦେଲେ ତା ଉପରେ ବୋରି, ସେ ବାଡ଼ୁକି ଧରି ଗୋଡ଼େଇ ତାକୁ ବାଡ଼େଇବା ପାଇଁ ତା ବୋଉକୁ ଡାକି ଆଣି। ଦେଖୁଛ, ତା ବୋଉ ନଥିଲେ ଡରିକି ଦୌଡ଼ି ଘରକୁ ପଳେଇଥାନ୍ତା। ପୁରା ସାହସୀ ପିଲା ଆମର ଏଠି, ଛୋଟରୁ ବଡ଼ ସବୁ ସାହସୀ, ଦେଖୁଛ। ଆଉ ଇଏ ହେଉଛନ୍ତି ତାଙ୍କ ବୋଉ, ମାନେ ଯିଏ ତାଙ୍କ ବଡି ଗାର୍ଡ଼। ଆଙ୍କ ଦାନ୍ତ ଦେଖ, ଆମ ସାହି ପିଲାଙ୍କର ଦାନ୍ତ ଦେଖ, ଟିକେ ଦେଖେଇଦେ। ଏଇ କି ଦାନ୍ତ ପୁରା ଦେଖୁଛ, ଗୋଟା ଏଠି ରହିଲା, ଆଉ ଗୋଟା ପାକିସ୍ତାନ ଅଛି ଦାନ୍ତ। ଆଉ ଇଏ ହେଉଛି ଆମ କଦଳୀ ଗଛ, ମାନେ ଆମରି ଆମ ଚାଷ କରିଥିଲେ।
ନିଜର।
ହୁଁ, ଆଉ ସେପଟେ ଗଛ ଉପରେ କିଏ ବଇଛି ଦେଖ, ହନୁ ମାଙ୍କଡ଼, ହନୁମାନ ଦେଖୁଥିବ ତ, ଦେଖୁଛ।
A few moments later.
ଆପଣମାନଙ୍କୁ ମୋର କିଛି କହିବାର ଅଛି। ଦେଖିପାରୁଥିବେ ତ ପଛରେ କେଉଁ ଭଳିଆ ବାଦଲ ଘୋରେଇଛି, ବର୍ଷା ଟୋପା ଟୋପା ବି ପଡ଼ୁଛି। ଆଉ ଆଗକୁ ମୁଁ ଭିଡ଼ିଓ ବି ଏବେ ଆଉ କରିପାରିବିନି, ମୋ ଭିଡ଼ିଓର ଏଇଠି ଏଣ୍ଡ କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ଏଇଟା ମୋର ପ୍ରଥମ ଭିଡ଼ିଓ।
ଆଉ ଏଇଟା ବି ଭଲ ବି ହେଇଥାଇପାରେ କି ଭଲ ବି ନ ହେଇଥାଇପାରେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଉ କି ଭିଡ଼ିଓ ଭଲ ହେଇଛି କି ଖରାପ ହେଇଛି। ମୁଁ ମୋ ତରଫରୁ ଆହୁରି ଭଲ କରିବାକୁ ଚେଷ୍ଟା ବି କରିବି। ଆଉ ଯଦି ବି ମୋ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ।